ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଦୁଇଟା ଭିଡ଼ିଓରେ ଆମେ ମେଷ ରାଶି ଏବଂ ବୃଷ ରାଶିମାନଙ୍କ ବିଷୟରେ କିଛି ଜାଣିଥିଲେ। ଆଜି ଆସନ୍ତୁ ମିଥୁନ ରାଶି ବିଷୟରେ କିଛି ଜାଣିବା। ମିଥୁନ ରାଶି ହେଉଛି ରାଶିଚକ୍ରର ତୃତୀୟ ରାଶି। ଏହାର ଅଧିପତି ହେଉଛନ୍ତି ବୁଧ ଏବଂ ମିଥୁନ ରାଶି ହେଉଛି ବାୟୁତତ୍ତ୍ୱର ପ୍ରଥମ ରାଶି। ବାୟୁତତ୍ତ୍ୱର ରାଶି ହେଇଥିବାରୁ ଏମାନଙ୍କ ମନଟା ସବୁବେଳେ ଅସ୍ଥିର ଥାଏ। ଗୋଟେ ଜାଗାରେ ଏମାନେ ସ୍ଥିର ହେଇକି ବସିପାରନ୍ତିନି। ଯେତେବେଳେ ଦେଖିବେ ଏମାନେ କିଛି ନା କିଛି କରୁଥିବେ। ଅଧିକ ସମୟ ଏମାନଙ୍କର ଫୋନ୍ରେ ହିଁ ଟାଇମ୍ ବିତିଯାଏ। ଏମାନଙ୍କର କଥା କହିବାର ଶୈଳୀ ବହୁତ ଭଲ ଥାଏ। ଏମାନେ ଫୋନ୍ରେ ବହୁତ ସମୟ କଥା କୁହନ୍ତି, ବହୁତ ଟକେଟିଭ୍ ବି ଥାଆନ୍ତି। ଏମାନଙ୍କର ବହୁତ ବୁଦ୍ଧି ଥାଏ, ଇଣ୍ଟେଲିଜେଣ୍ଟ। ଏମାନେ ବହୁତ ଇଣ୍ଟେଲିଜେଣ୍ଟ। ଏକା ସମୟରେ ଏମାନେ ବହୁତ କାମ କରିପାରିବେ। ମଲ୍ଟିଟାସ୍କିଂ ଯେଉଁ କୁହନ୍ତି, ଏମାନେ ବହୁତ ମଲ୍ଟିଟାସ୍କିଂ ଏମାନେ କରିପାରନ୍ତି। ଏମାନଙ୍କୁ ଖାଇବାକୁ ବହୁତ ପସନ୍ଦ, ଖୁଆଇବାକୁ ବି ବହୁତ ପସନ୍ଦ। ସାଙ୍ଗମାନଙ୍କ ସହିତ ଏମାନଙ୍କର ବହୁତ ଟାଇମ୍ ବିତିଯାଏ। ଅଯଥାରେ ବହୁତ ସମୟ ଏମାନେ ନଷ୍ଟ ବି କରିଦିଅନ୍ତି ସାଙ୍ଗମାନଙ୍କ ସହିତ ବୁଲିକି। ମ୍ୟାଥ୍ ଏମାନଙ୍କର ବହୁତ ଷ୍ଟ୍ରଙ୍ଗ। ଏମାନେ ହିସାବ କିତାବ କରିବାରେ ସିଦ୍ଧହସ୍ତ। ପରିବାରରେ ଏମାନଙ୍କର ବହୁତ ଦାୟିତ୍ୱ ଥାଏ। ଏମାନେ ପରିବାର ପାଇଁ ନିଜ ମୁଣ୍ଡରେ ଦାୟିତ୍ୱ ନିଅନ୍ତି ଏବଂ ଏମାନେ କିଛି କଥାକୁ ବେଶୀ ସମୟ ମନରେ ରଖିପାରନ୍ତିନି। ଆପଣ ଯଦି ଏମାନଙ୍କୁ କିଛି ଗୋଟେ ଗୁପ୍ତ କଥା କିମ୍ବା କିଛି ଇମ୍ପୋର୍ଟାଣ୍ଟ କଥା କହିବେ, ଏମାନଙ୍କ ପେଟରେ ବହୁତ ସମୟ ସେଇଟା ରହିବନି। ତ ଭାବିଚିନ୍ତି ଏମାନଙ୍କ ସହିତ କଥା ହେବେ। ଏମାନେ ଦେଖିବାକୁ ଡେଙ୍ଗା ହୁଅନ୍ତି, ବହୁତ ପତଳା ଶରୀର ହେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏମାନଙ୍କୁ କିଛି କିଛି ରହିଥାଏ। କଫ, ଥଣ୍ଡା ଇତ୍ୟାଦି ଏମାନଙ୍କୁ ଲାଗି ରହିଥାଏ। ବହୁତ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଏମାନେ ଭଲ ପାଆନ୍ତିନି। ଏମାନଙ୍କୁ ସବୁଦିନେ କଣ୍ଟାକ୍ଟ ଦରକାର, ସବୁଦିନେ ଦେଖା ହେବା, ସବୁଦିନେ କଥା ହେବା, ଏସବୁ ଜିନିଷ ଏମାନଙ୍କୁ ଭଲ ଲାଗେ। ଯେଉଁ ଫ୍ରେଣ୍ଡ ମାନେ ଏମାନେ ଦୂରେଇ ଯାଆନ୍ତି, ଏମାନେ ଆଉ ତାଙ୍କୁ ମନେ ରଖନ୍ତିନି। ଏମାନେ ଯେହେତୁ ବାୟୁତତ୍ତ୍ୱର ରାଶି, ତ ଗୋଟେ ଜାଗାରେ ସ୍ଥିର ହୁଅନ୍ତିନି। ତ ଦେଖିବା ଏମାନଙ୍କ ପାଇଁ ଏନର୍ଜି କ'ଣ ଆସୁଛି। Blue colour, green colour, white colour ଏମାନଙ୍କର ବହୁତ ପ୍ରିୟ। ଆଉ ଏଇସବୁ କଲର୍ର ବସ୍ତ୍ର ବି ଏମାନେ ପିନ୍ଧିଲେ ଏମାନଙ୍କ ପାଇଁ ଶୁଭ ରହିଥାଏ। କଥାବାର୍ତ୍ତାର ଯେତେ ଶାଳୀନତା ରଖିବେ, ଏମିତି ତ ମିଥୁନ ରାଶି ବହୁତ ଭଲ କଥା କୁହନ୍ତି, କିନ୍ତୁ ବହୁତ ବହୁତ ଅଧିକ କଥା କହିଦିଅନ୍ତି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍, ନିଜ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ କଥାବାର୍ତ୍ତା ଯେତେ ଭାବିଚିନ୍ତି କହିବେ ଏବଂ ଅନ୍ୟମାନଙ୍କ ସହିତ ଯେତେ ଦେଖି ଚାହିଁ କଥା ହେବେ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। Seventh chakra, Archangel Uriel, angel of balance, attachment. ମିଥୁନ ରାଶି ଆପଣମାନଙ୍କର ଯେମିତି କହିଲି, ବାଲାନ୍ସ ରକ୍ଷା କରନ୍ତୁ। ଏମାନେ ବହୁତ ବଢ଼ିଆ ପ୍ଲାନିଂ ବି କରନ୍ତି। ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆପଣଙ୍କୁ, ଆପଣ ଯଦି ଏମାନଙ୍କୁ କିଛି କାମ ଦେବେ, ଏମାନେ ବହୁତ ଜଲ୍ଦି ସବୁ କାମ ସାରିଦିଅନ୍ତି। ରିଲେସନସିପ୍ ଏମାନଙ୍କର ବେଶୀ ଦିନ କଣ୍ଟିନ୍ୟୁ କରେନି, because ଏମାନେ କମିଟମେଣ୍ଟ ଦେବାରେ ଟିକେ ପଛଘୁଞ୍ଚା ଦିଅନ୍ତି। ନିଜ ଭିତରେ ଏମାନେ ବହୁତ ତରବର ତରବର ଥାଆନ୍ତି, ତ କମିଟମେଣ୍ଟ ଦେବାକୁ ବି ଟିକେ ଡରନ୍ତି। ଏବଂ ଏମାନେ ସବୁବେଳେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାର୍ଯ୍ୟରେ ଉଚ୍ଚ ପଦପଦବୀରେ ରୁହନ୍ତି। ଏବଂ ସବୁବେଳେ ଆପଣଙ୍କୁ ମେସେଜ୍ ଆସୁଛି, ଆପଣ ଟିକେ ନିଜକୁ କାମ୍ କ୍ୱାଇଟ୍ ରଖନ୍ତୁ, ନିଜ ଥଟ୍ସ ଉପରେ ଟିକେ କଣ୍ଟ୍ରୋଲ୍ ରଖନ୍ତୁ। ଲାଇଫ୍ରେ ସବୁ କିଛି ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରିବା ନୁହେଁ, ନିଜ ସମୟ କିଛିଟା ନିଜ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ସମସ୍ତଙ୍କୁ ଦେଖି ଚାହିଁ ବନ୍ଧୁ କରନ୍ତୁ। ଏମିତି ସମସ୍ତଙ୍କ ସହିତ ସହଜରେ ବନ୍ଧୁତା ସ୍ଥାପନ କରିଦେବାଟା ଭଲ ନୁହେଁ। ତ ଏ ତ ଥିଲା ଆପଣଙ୍କ ପାଇଁ କିଛି ମେସେଜ୍। ଆଶା କରୁଛି ମିଥୁନ ରାଶି ମାନଙ୍କ ପାଇଁ କିଛିଟା ଆପଣଙ୍କୁ ସହିତ ମ୍ୟାଚ୍ କରିଥିବ। ଯଦି ଆପଣଙ୍କୁ କିଛି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।